ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଜି ହଁ ଦର୍ଶକ ବନ୍ଧୁ, କଥା ଅଛି ଫୁଲ ଫୁଟି ମଉଳିଯିବା ଫୁଲମାନଙ୍କର ଜାତି, କିନ୍ତୁ ଦର୍ଶକ ବନ୍ଧୁ, ଭଲ ପାଇ ଭୁଲିଯିବା ଏଇ ଝିଅମାନଙ୍କର ନୀତି। ଦର୍ଶକ ବନ୍ଧୁ, ମୋ କହିବା କଥା ଭାଇ, ଜୀବନରେ କେବେ ଭଲ ପାଇବନି, କାହିଁକି ନା ଭଲ ପାଇବାଟା ପାପ। ଜୀବନରେ କେବେ ପ୍ରେମ କରିବନି, କାହିଁକି ନା ପ୍ରେମରେ ଥାଏ ଖାଲି ପ୍ରତାରଣା। ଆପଣମାନେ କିଏ କାହାକୁ ଭଲ ପାଇଛନ୍ତି? ତା ପ୍ରଥମେ ମୁଁ ପଚାରିବାକୁ ଚାହୁଁଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋବାଇଲ ତ? ତାହେଲେ ନିଜ ନିଜ ପାଇଁ ଭାଇ ଗୋଟେ ଜୋରଦାର ମୋବାଇଲ ତାଳି ହେଇଯାଉ ଭାଇ। ଆରେ ନିଜ ପାଇଁ ଗୋଟେ ତାଳି କଞ୍ଜୁସ ତ। ଦର୍ଶକ ବନ୍ଧୁ, ଠିକ ଅଛି, ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି କିଛି ଏଣ୍ଟରଟେନମେଣ୍ଟ ପାଇଁ। ଆଚ୍ଛା, ଆପଣମାନେ କହିପାରିବେ ବାପା ଚାଲାକ ନା ପୁଅ ଚାଲାକ? ଜୋରସେ କହିବା, ବାପା ଚାଲାକ ନା ପୁଅ? ପୁଅଟି ପୁଅ ଲାଜ ଲାଗୁନି? ଏତେ ମାନେ ଗର୍ବରେ କହୁଛ ପୁଅ ଚାଲାକ ବୋଲି। ବାପା ଜନ୍ମ କରିଛି, ଏତେ ମାନେ ଏତେ ବଡ କରିଛି, ତଥାପି କହୁଛ ବାପା ପୁଅ ଚାଲାକ। ବାପା ଦି ଜଣ ଯାକ ଯାହା ହଉ, ମୋ ଭାଇ ବଡ, କିନ୍ତୁ ମୁଁ କହିବି ଭାଇ ପୁଅ ଚାଲାକ। କାହିଁକି ନା ବିଶ୍ୱାସ କରନ୍ତୁ, ଥରେ କଣ ହେଇଛି, ବାପା ଅଫିସରୁ ଫେରିଛନ୍ତି ତ ପୁରା ମାନେ ବିରକ୍ତ ଭାବେ ଯାଇଛନ୍ତି। ଘରକୁ ଯେତେବେଳେ ଆସିଲେ ଟିକେ ରେଷ୍ଟ ନେବା ପାଇଁ ଟିଭି ସାମ୍ନାରେ ବସି ପଡିଲେ। ତ ଟିଭି ଚ୍ୟାନେଲ ଚେଞ୍ଜ କରୁ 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 ଶେଷରେ ଭାଇ ଫ୍ୟାସନ ଚ୍ୟାନେଲଟି ଲାଗିଯାଇଛି। ଫ୍ୟାସନ ଚ୍ୟାନେଲ ମୋ ଭାଇମାନେ କିଏ କିଏ ଯଦି ଦେଖିଛନ୍ତି ଜାଣିଥିବ ଫ୍ୟାସନ ଚ୍ୟାନେଲରେ କଣ ଦଉଛି ଭାଇ। ଆଣ୍ଠୁ ଉପରକୁ କପଡା, ନାଭି ତଳକୁ କପଡା ପିନ୍ଧିକିରି ଆମର ଝିଅମାନେ, ଯେ ସେଠିକାର ଝିଅମାନେ ପୁରା ନହକେଇ ନହକେଇ ଚାଲୁଛନ୍ତି। ତ ସେଇ ଦୃଶ୍ୟ ବାପା ଥିଲେ ବସି ଦେଖୁଛନ୍ତି। ସେ ସମୟରେ କଣ କରୁଛି, ପୁଅ ପ୍ରବେଶ ହେଇଛି। ତ ବାପା ଆଉ ଚ୍ୟାନେଲ ଚେଞ୍ଜ କରିପାରିଲେ ନାହିଁ। ପୁଅକୁ ଡାକିଲେ, ଇଏ ବାପା ଇଆଡ଼େ ଆସେ, ତୁ ଜାଣିଛୁ ପୃଥିବୀରେ ସବୁଠାରୁ ଗରିବ ଦେଶ କୋଉଠି ଅଛି? ତାହେଲେ ଦେଖେ ଇଏ ଫ୍ୟାସନ ଚ୍ୟାନେଲ, ଏମାନଙ୍କୁ କପଡା ମିଳୁନି ପିନ୍ଧିବା ପାଇଁ, ସେଇଥିପାଇଁ ଅଧା କପଡା ପିନ୍ଧି ବୁଲୁଛନ୍ତି। ତ ପୁଅ ଫଟାଫଟ ଜବାବ ଦେଇଛି, ବାପା ୟାଠୁ ମୁଁ ଆହୁରି ଗରିବ ଦେଶ ଦେଖିଛି, ଯୋଉଠିକି କପଡା କଣ କିଛି ପିନ୍ଧୁନାହାନ୍ତି। ମୋ ମେମୋରି କାର୍ଡ ଦେଖିବି, ମେମୋରି ଚିପ୍ ଅଛି ଯଦି ପକେଇବି। ତ ମୁଁ ଆଶା କରୁଛି ମୋ ଭାଇମାନେ ସମସ୍ତେ ମେମୋରି ଚିପ୍ ରଖିଥିବେ ମୁଖରେ। ବର୍ତ୍ତମାନ ମୋବାଇଲ ଯୁଗ, ହଁ କି ବର୍ତ୍ତମାନ ମୋବାଇଲ ଯୁଗ, ସମସ୍ତେ ବିଦ୍ୟାଳୟ ସେପଟେ ବାପା ମରିଯାଉ କିଛି କାହାର ଯାଏସ ନାହିଁ, କିନ୍ତୁ ଏପଟେ ଚାଲିଥିବ ଖେଳ, ମୋବାଇଲରେ ଖେଳ। ଶହେ ଶହେ କଣ ପୁରା ହଜାରେ ହଜାରେ। ତ ଦର୍ଶକ ବନ୍ଧୁ, କଣ କରିବା, ଗୀତ ଆଣିବା ନା ଡ୍ୟାନ୍ସ? ଡ୍ୟାନ୍ସ ତ ଠିକ ଅଛି। ତାହେଲେ ଗୋଟେ ଜୋରଦାର ବୋବାଲିଆ ଏ ଅନୁଷ୍ଠାନ ପାଇଁ ଗୋଟେ ଜୋର ବୋବାଲିଆ ତାଳି ହେଇଯାଉ। ଧନ୍ୟବାଦ, ଧନ୍ୟବାଦ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ପରଫର୍ମାନ୍ସ କରିବାକୁ ଆସିବେ ସେଇ ପୁରୀର ଆପଣମାନଙ୍କର ଅତି ଆପଣାର ଗ୍ରୁପ ଡ୍ୟାନ୍ସ, ଏକ ଜବରଦସ୍ତ ଗ୍ରୁପ ଡ୍ୟାନ୍ସ, ଲାଲୁ କି ଗ୍ରୁପ ଡ୍ୟାନ୍ସ, ଯେ କି ମୋରାବାଇ ଯାତ୍ରା ଜଗତରେ, ମୋରାବାଇ ଦଣ୍ଡ ଯାତ୍ରାରେ ଦୀର୍ଘ 8 ବର୍ଷ ଧରି ଚାଞ୍ଚଲ୍ୟ ସୃଷ୍ଟି କରି ଆସିଛନ୍ତି। ସେଇ ଯାତ୍ରା ଗ୍ରୁପ ଯେ କି ଏକ ଧୁଆଧାର ଏଇ ବର୍ଷର ସୁପର ଡୁପର ଏକ ଗୀତ ଡ୍ୟାନ୍ସ ମାଧ୍ୟମରେ ଆପଣମାନଙ୍କର ମନକୁ ଛୁଇଁବାକୁ ଯାଇ ଆସୁଛନ୍ତି ସେଇ ଲାଲୁ କିଙ୍ଗ ଡ୍ୟାନ୍ସ ଗ୍ରୁପ, ଏକ ଜବରଦସ୍ତ 1 2 3 4। ବୋବାଲିଆ କଣ ଏମିତି ମାନେ କଣ ମୁଁ ବୁଝିପାରିଲି ନାହିଁ, ଏଇଟା କଣ? ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଛି, ନିଶ୍ଚୟ ଆହୁରି ମାନେ ମହଲଟାକୁ ପୁରା ଗରମ କରିବା। ତ ଦର୍ଶକ ବନ୍ଧୁ, ଇଏ ଡ୍ୟାନ୍ସରଙ୍କ ଝିଅମାନଙ୍କୁ ଦେଖି ସାରିଲା ପରେ ମନ ଭିତରେ କଣ ବସା ବାନ୍ଧିଦେଲା କି? ନାଇଁ ନା ଭାଇ, ଜମା ଜମା ନାହିଁ, ଜମା ନାହିଁ, ଟୋଟାଲ ମାନେ ବିଶ୍ୱାସ କରନ୍ତୁ ନା, ଏଇ ଝିଅମାନଙ୍କୁ ଜମା ବିଶ୍ୱାସ କରିବା କଥା ନାହିଁ। କାହିଁ ଭାଇ, କଥା ଅଛି ଭାଇ, ସିଙ୍ଗର ଝିଅକୁ ଭଲ ପାଇବନି, ଆର୍ଟିଷ୍ଟ ହେଲେ ବି ଚଳିବ। ଭାଇ ସିଙ୍ଗର ଝିଅକୁ ଭଲ ପାଇବନି, ଆର୍ଟିଷ୍ଟ ହେଲେ ବି ଚଳିବ, କିନ୍ତୁ ଭାଇ ଡ୍ୟାନ୍ସର ଝିଅକୁ ଯଦି ଭଲ ପାଇବ, ଯାହା ହଉ ମାନେ ମୋ ଭାଇ କାହିଁ ଏ ବାବା ଟିକେ ମୁଣ୍ଡଟା ଟେକିଲୁ, ଯାହା ହଉ, ହଁ ହଁ, ନାକ ତଳେ ଭାଇ ନିଶ ଉଠିନି, ତଥାପି ପୁରା ତୋର ଉଠୁଛି। ଭାଇ କଥାଟା ଅଛି ସତ କଥା, ମୋ ଭାଇ ମଧ୍ୟ କହିଛନ୍ତି ସତ କଥା କହିବା। ତ ଦର୍ଶକ କଥା କଣ ଭାଇ, ଇଏ ଝିଅମାନେ ହେଲେ ଦୁଦୁରା ଫୁଲ, ଭିତରଟା ବିଷ ବାହାରି ଭଲ। ଭାଇ ଏ ଝିଅମାନେ ହେଲେ ଦୁଦୁରା ଫୁଲ, ଭିତରଟା ବିଷ ବାହାରି ଫୁଲ। ଏମାନଙ୍କୁ ଭଲ ପାଇଲେ ଭାଇ ଘର ହେଇଯିବ ଦାଣ୍ଡି, ଆଉ ଯଦି ପ୍ରେମ କରି ଛାଡ଼ିଦବ ମାରିଦବ ତମ ସେଇଟା ବି ଗାଲ ଚିମୁଣ୍ଡି। ତ ଦର୍ଶକ ପୁଣି ଥରେ।
ଦେବଶ୍ରୀତ ଏକ ସୁନ୍ଦର ଗୀତ, ନାହିଁ ମୋ ପାଦେ ଆଜି ନୂପୁର।